ସେଥିରେ ଶୋଇଥିବା ଆମକୁ ଦେଖିବା ମାତ୍ରେ ସେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନସ୍ତର ଶୋଭା ଦେଖି ମୋତେ ଆଜି ବହୁତ ଆନନ୍ଦ ଲାଗୁଛି। ହଁ ସ୍ୱାମୀ।
ଦେଖ ରଙ୍ଗୀ ନୟନ ତୁଳନା ରଙ୍ଗେ କରେ।
ବନସ୍ତର ଶୋଭା ଦେଖି ମୋତେ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ଭୟ ଜାଗୃତ ହେଉଛି ସ୍ୱାମୀ। ସ୍ୱାମୀ,
ତୁମେ ସାମାନ୍ୟ ବନକୁ ଦେଖି ଯଦି ଭୟ କରିବ, ତେବେ ୟାଠାରୁ ବଡ଼ ଜଙ୍ଗଲରେ ଆମେ ବାସ କରି ରହିବା କିପରି?
କଣ ୟାଠାରୁ ଆହୁରି ବଡ଼ ଜଙ୍ଗଲ ପଡ଼ିବ?
ଆଶ୍ଚର୍ଯ୍ୟ ହେବି ପ୍ରିୟେ, ଏ ଜଙ୍ଗଲଟି ପାର ହେଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ। ସେଠାରେ ଆଉ ଏଇ ଜନଜଗଳ ଶୁଣିପାରିବ ନାହିଁ ପ୍ରିୟେ। ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କ ଗର୍ଜନ ସୃଷ୍ଟିଗତ କରିବ ଯେ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ଭୟ ଜାଗୃତ ହେବାର ଆଶଙ୍କା ଦେଖାଯାଏ, ଆମେ ସେଇଠି ବାସ ନ କରି ଏଇଠି ବାସ କଲେ କ୍ଷତି କଣ ସ୍ୱାମୀ?
ଯଦି ତୁମ ମନେ ଭୟ ଜାଗୃତ ହେଉଛି, ତେବେ ମୋ ସାଙ୍ଗରେ ବନକୁ ଆସିବା ଅନୁଚିତ। ଲକ୍ଷ୍ମଣଙ୍କୁ ସଙ୍ଗରେ ନେଇ ସହଯୋଗୀ ଫେରିଯାଅ।
ନାଇଁ ସ୍ୱାମୀ, ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ ସାରିଲା ପରେ ମୋତେ ଆଉ ଦେଖିବାକୁ ପାଇବେନି। ମୋ ପ୍ରାଣ ବାୟୁଟା ଉଡ଼ି ପ୍ରେତପୁରୀରେ ପହଞ୍ଚିଯାଏ।
ସେପରି କଥା ମୁଁ କେବେ ସେତେବେଳେ କରିବ ନାହିଁ। ଆସ ପ୍ରିୟେ, ଏ ଅରଣ୍ୟ ଛାଡ଼ି ଆମେ ଅନ୍ୟ ଅରଣ୍ୟ ଚାଲିଯିବା।
ତେବେ ଚାଲନ୍ତୁ ସ୍ୱାମୀ।
ହ୍ୟାଲୋ ପ୍ରିୟ ଦର୍ଶକ।
ଘନ ଘନ ବହି ଆସେ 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 ମନୁଷ୍ୟ ଗନ୍ଧ। କିଏ କିଏ ମୋହର ଜଙ୍ଗଲରେ କରିଛି ପ୍ରବେଶ? ଜାଣି ନାହିଁ, ଜାଣି ନାହିଁ ବିରାଟ ରାକ୍ଷସ କ୍ଷମତା କେତେ। ଯାହାର ଭये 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 ଯାହାର ଭये ହିଂସ୍ର ଜନ୍ତୁ ମାନେ ଯାହାର କଙ୍କାଳ ନେତ୍ରେ ପୃଥିବୀ ହୁଏ ଥରହର, ଯାହାର ନିଶ୍ୱାସ ପ୍ରଶ୍ୱାସେ ଶ୍ୱାସେ ଶ୍ୱାସେ ରୋମକନ ତାହାରି ବନ ପଥେ ମାନବ କରୁଛି ଗମନ। ଏ କିଏ ସେ ଅନ୍ଧ ପାଞ୍ଚିବ ଦନ୍ତ ଆରମ୍ଭ। କିଏ ସେ ଅନ୍ଧ ପାଞ୍ଚିବ ଦନ୍ତ ଆରମ୍ଭ। ବିହି ହେଲା ଛାଡ଼ିଲା ଘର, ବିହି ହେଲା ଛାଡ଼ିଲା ଘର, ତାର ମୁଣ୍ଡ ରଖିବି। କିଏ ସେହି କୁଣା ହେଲା ବାଟ ବୁଣା, ନିଶ୍ଚୟ ସେ ଆଜି କରିବ ହୋଇତ୍ରୀଣ ଦେଖିବନି ଫୁଣ, ହୋଇତ୍ରୀଣ ଦେଖିବନି ଫୁଣ, ମୁକୁନ୍ଦ ଘାଟ। ଶୃଗାଳ କୁକୁର ସମକକ୍ଷ ବୀର ଆଜି ଅଛି ଏତେ। ଶୃଗାଳ କୁକୁର ସମକକ୍ଷ ବୀର ଆଜି ଅଛି ଏତେ।
ଦବୁ ହେଲା।